ଓହୋ, କରେଣ୍ଟ ପଳେଇଲା, ଏସି ଚାଲୁନି ଲୋ ମୋ ଝିଅ। ବାବାଙ୍କୁ ଚଢ଼ିବାକୁ ଯାଇଥିଲୁ କି? ଏଁ, ଚଢ଼ିକି ଆସିଲୁଣି? ଆଜି ଶୋଇନୁ, ଆସିକି ପହଞ୍ଚିକି ଶୋଇ ପଡ଼ିବା ବେଳେ ଯାଉଛି ତା ପାଇଁ ଆଳୁ ପରଟା କରିକି ଆସେ। ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଲଞ୍ଚ ରନ୍ଧା ଆଜି ଶେଷ କରିସାରିଲିଣି, ଖାଲି ଆଉ ମାନେ ଶାଗ ସବୁ ସରିଗଲାଣି, ଖାଲି କୁନ୍ଦୁରି ବସିଛି। ତା ଭିତରେ ମୁଁ ଚାଉଳ ବାଟିକି ବି ରଖୁଛି, କାହିଁକି ବର୍ଷା ଆସୁଛି ନା, ଆଉ କରେଣ୍ଟଟା ଅପ୍ ଡାଉନ୍ ହେଉଛି, ଆଉ ସେଥିପାଇଁ ମୁଁ କହିଲି ନାହିଁ, ବାଟିଦେବି, ସନ୍ଧ୍ୟା ବେଳକୁ ରଖିବିନି। ଆଉ କାଲି ବି ଝିଅ ପଳେଇଯିବ, ସେ 7ଟା 8ଟା ବେଳକୁ ପଳେଇଯିବ, ରଜରେ ପଳେଇ ଯାଉଛି। ଯାହା ବି ରଜରେ ଟିକେ ଏତେ ଖୁସି ଲାଗିବ ଯେ ପିଠା ପିଠା ଟିକେ ଖାଇଲା, ଏତିକି ଭଲ ଲାଗିବ। ତାପରେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 2ଟାରୁ 5ଟା, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ନା, ସେଥିପାଇଁ ତାର ଏକ୍ଜାମ୍ ରହୁଛି। ଆଉ ଖାଲି ମୁଁ ମନ ଦୁଃଖ କରିବି ବୋଲି ଖାଲି ଆସିଲା, ଆଉ ଦେଖିଲା ବେଳକୁ ଏମିତି ଯୋଗ ଯେ ଆମ ଭଦ୍ରକରେ ନେଟ୍ ନାହିଁ, 2 ଦିନ ହେଇଗଲାଣି, ସେ ପଢ଼ି ବି ପାରୁନି। ଆଉ କେମିତି ପଢ଼ିପାରିବେ? ବେକାର ଗୋଟେ ତାକୁ ମୁଁ ଏତେ ହଇରାଣ କରିଦେଲି, ମନ ଦୁଃଖ କରିଦେଲି ବୋଲି ସିଏ ଆସିଲା। ମୁଁ କହିଲି ରଜରେ ଗୋଟେ ଝିଅ ରହିବୁନୁ, କି ଘର ରଜରେ ଯେ ଝିଅ ନ ରହିବ। ଏମିତି ଆସିକି ଦେଖିଲା ବେଳକୁ ଏମିତି ଯୋଗ, ଭଦ୍ରକରେ କ'ଣ ଗଣ୍ଡଗୋଳ କ'ଣ କି ଗୋଟେ ପିଲାଟା ମରିଯାଇଛି ବୋଲି କ'ଣ ତ କହୁଛନ୍ତି। ନେଟ୍ ବନ୍ଦ, ସେ ପଢ଼ି ବି ପାରୁନି। ଆଉ ବହିପତ୍ର ସେମିତି କିଛି ନେଇକି ବି ଆସିନି। ନେଟ୍ରେ ତ ଆଜିକାଲି କିଛିଟା ହୁଏ, ଦେଖିଲା ବେଳକୁ ଏଇଭଳିଆ ସବୁ ଚାଲିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଡେଲି ଲାଇଫ୍ରେ ଯାହା ଯାହା କିଛି ରେକର୍ଡ଼ିଂ କରୁଛି, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଡେରି ହେଇଗଲାଣି, 1:10 ଏବେ ହେଇଗଲାଣି। ବୋଉଙ୍କ ପାଇଁ ମୁଁ ଖାଇବାକୁ ବାଢ଼ିଦିଏ, ବୋଉଙ୍କର ମେଡ଼ିସିନ ଖାଇବାର ଅଛି।
ଭର୍ତ୍ତା, ଅଣ୍ଡା ଆମଲେଟ୍, ଶାଗ ଭଜା, କୁନ୍ଦୁରି ଭଜା, ମାଛ ଭଜା, ବିହନ ବରା, ଆମ୍ବ।
ଆଉ କ'ଣ ପଠାନ୍ତି? କଲରା। ଓହୋ, ଥକି ପଡ଼ିଲିଣି ପୁରା। ବୋଉଙ୍କ ପାଇଁ ନେଇଦିଏ ଆଗ ଦେଇଦିଏ ମେଡ଼ିସିନ ଖାଇ। ଏବେ ସନ୍ଧ୍ୟା ଟାଇମ୍, ମୁଁ ଏବେ କାଢ଼ାଟା ବସେଇଛି। କାଢ଼ାରେ ଏଇ ମସଲାଟା ମୁଁ ନିଜେ ତିଆରି କରିଛି। ଗୋଲମରିଚ, ପାନମଧୁରୀ, ଡାଲଚିନି, ଅଳେଇଚ, ଲବଙ୍ଗ, ବାସ୍ ଏତିକି। ଆଉ ତାପରେ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଦେଇଛି, କିଏ ଏତେ ଛେଚା କୁଟା କରିବ ବସିକି। ଆଉ ତାକୁ ବି ପକେଇଛି, ଆଉ ଗୁଡ଼ ଆଉ ତୁଳସୀ ପତ୍ର ତ ସନ୍ଧ୍ୟା ହେଇଗଲାଣି, ତୋଳା ହେବନି, ସକାଳୁ ତୋଳିକି ରଖିଥିଲେ ହେଇଥାନ୍ତା, ମନେ ନାହିଁ। ଯାହା ବି ହଉ, ବୋଉଙ୍କୁ କ୍ଷୀର ଚା କରିଦେଲି। ବୋଉ ଏତେ କାଢ଼ା ପସନ୍ଦ କରୁନାହାନ୍ତି। ବୋଉଙ୍କୁ କ୍ଷୀର ଚା ଆଉ ମୁଢ଼ି ପାଗ କରିକି ଦେଇଦେଇଛି ଟିକେ, ସେ ଚା ବି ଟିକେ କ'ଣ ପାଟିରେ ପକେଇବେ। ଏ ଦେଖନ୍ତୁ, ମୋର କାଢ଼ାଟା ଫୁଟୁଛି ଏବେ। ଆଉ 5-10 ମିନିଟ୍ ଗଲେ ମୁଁ ଟିକେ କାଢ଼ା ପିଇବି। ଆଉ ତାପରେ ଏ କାବୁଲ ସୋଲାକୁ ମୁଁ ବତୁରେଇଛି। ଆଜି ରାତିରେ କାବୁଲ ସୋଲା ଯେଉଁ ଟିକେ ମସଲା କରିଦେବି ଆଉ ଚକୁଳି ପିଠା, ବାସ୍ ଏତିକି। କାହିଁକିନା ଝିଅ କାଲି ପଳେଇଯିବ ରଜଟାରେ, ତାର ଏକ୍ଜାମ୍ ଅଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ନା, ସେଥିପାଇଁ ଏକ୍ଜାମ୍ ରହୁଛି, ପଳେଇଯିବ। ସେଥିପାଇଁ ମୁଁ ରଜଟା ମୋ ମନଟା ଖରାପ ହେବ ପିଠା ପିଠା ନ ଖାଇଗଲେ। ସେଥିପାଇଁ ପିଠା ତରକାରୀଟା ରଖିଦେଇଥିବି, ତାକୁ ଟିକେ ଦେଇଦେବି ଗଲାବେଳକୁ। ଏମିତି ସବୁ ଚାଲିଛି। ଓହୋ, ମୁଁ ଟିକେ ପିଇଦିବା କାଢ଼ା ଟିକେ ପିଇସାରେ, ତାପରେ ଯେଉଁ କଥା। କାଢ଼ା ଫୁଟୁଛି ଆଉ ଧିମା ଆଞ୍ଚରେ ବସେଇଛି ମୁଁ। 5-10 ମିନିଟ୍ ଫୁଟୁ, ଫୁଟେ ଯାଇକି ତାପରେ ମୁଁ ଟିକେ ପିଇବି। ତରକାରୀ ଅଲରେଡ଼ି ରେଡ଼ି ହେଇଗଲା। ଏବେ ରାତି 10:30 ହେଲା। ପିଠା ଆଉ ଚଣା ମସଲା ସବୁ କରିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଆଉ ମୁଁ ତ ଜାଣିନଥିଲି, ହଠାତ୍ ଦେଖିଲା ବେଳକୁ ମୋ ଭାଣିଜୀ ଆଉ ନଣନ୍ଦେଇ ଆସିକି ପହଞ୍ଚିଲେ। ସମସ୍ତେ ମିଳିମିଶି ସମସ୍ତେ ଖାଇବାକୁ ଦେଇଦେଲି। ଆଉ ଗଲା ପରେ ମୁଁ ଏବେ ଖାଇ ବସିବି। ସେ କ'ଣ ଆଣିଛନ୍ତି ମୋ ଭାଣିଜୀ ଦେଖନ୍ତୁ। ଘି ପିଠା, ଏଟା ହେଲା ଛେନା ମୁଡ଼କି, ଏଟା ହେଲା ଷ୍ଟିମ୍ ଆମ୍ବ। ତାଙ୍କର ମୁଁ ରେକର୍ଡ଼ିଂ କରିନି, ସମସ୍ତଙ୍କର ପ୍ରାଇଭେସି ଅଛି, ସମସ୍ତେ ତ ଭଲ ପାଆନ୍ତିନି ନା। ହଉ, ମୁଁ ଯାଉଛି ଏବେ ଖାଇବି।